ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣ ସମସ୍ତେ ମୋତେ କମେଣ୍ଟ କରୁଥିଲେ, ସାର୍ ନିଦ ମାଟି ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ନିଦ ମାଟି ବିଷୟରେ କହିବି, କିନ୍ତୁ ଫ୍ରେଣ୍ଡ ଏଇଟା କରିବା ଏତେ ସମ୍ଭବ ନୁହେଁ, କାରଣ ଏଥିପାଇଁ ଆପଣଙ୍କୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ, ଆଉ ଏଇଟା ୱେଟ୍ ନ କଲେ ହେବ ନାହିଁ। ତ କେମିତି ସେସବୁ ମୁଁ ଆପଣଙ୍କୁ କେମିତି ୱେଟ୍ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ସବୁ ବୁଝେଇ ଦେଉଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ନିଦ ମାଟି ଏଇଟା ପୁରା କ୍ଲୋରୋଫର୍ମ ଯାହା ଆଉ ଏଇଟା ମଧ୍ୟ ସେଇଆ, କିନ୍ତୁ ଫ୍ରେଣ୍ଡ ଏଇଟା ପ୍ରୟୋଗ କରିବା ଏତେ ସହଜ ନୁହେଁ, କାରଣ ଏଇଟା ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଥାଏ। କେମିତି ଶୁଣନ୍ତୁ, କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ଯିଏ ହେଉନା କାହିଁକି, ଯଦି ମଙ୍ଗଳବାର ଦିନ ମୃତ୍ୟୁବରଣ କରିଥିବ ତାହେଲେ ହିଁ ଏହା କାର୍ଯ୍ୟ କରିହେବ, ନଚେତ୍ ଅନ୍ୟ ଦିନ ମରିଥିଲେ ସେ କାର୍ଯ୍ୟ ହେବ ନାହିଁ। ତ କେମିତି କାର୍ଯ୍ୟ କରିବେ ସେଇଟା ଶୁଣନ୍ତୁ। ଧରିନିଅନ୍ତୁ ମଙ୍ଗଳବାର ଦିନ ସେ ବ୍ୟକ୍ତି ମରିଗଲା, ଆପଣ ପୁରା ନୋଟ୍ କରିନେବେ ସେ ମଙ୍ଗଳବାର ଦିନ ମରିଗଲା। ଯେତେବେଳେ ବର୍ଷେ ପୁରିଯିବ, ପୁରିଗଲା, ତାପରେ ନେକ୍ସଟ ବର୍ଷେ ପୁରିଲା ପରେ ଯେଉଁ ମଙ୍ଗଳବାର ପଡ଼ିବ ସେଦିନ ହିଁ ଆପଣ ସେହି ଚିତା ଭସ୍ମ ହେଉ କିମ୍ବା ସେଇ ମରିବା ଜାଗାରେ ତାକୁ ଯେଉଁଠି ଦାହ କରୁଥିବେ ସେଠୁ ମାଟି ହେଉ ଆପଣ ଆଣିପାରିବେ। କିନ୍ତୁ ଆଣିବେ କେମିତି ଶୁଣନ୍ତୁ। ଧରିନିଅନ୍ତୁ ଆପଣ ମଙ୍ଗଳବାର ଦିନ ତ ଗଲେ ତାକୁ ଆଣିବା ପାଇଁ, କିନ୍ତୁ ଆପଣ ଏଥିପାଇଁ କିଛି ପୂଜାବିଧିର ସାମାନ ନେଇକି ଯିବାକୁ ପଡ଼ିବ। କାରଣ ଆପଣ ଗଲେ ପ୍ରଥମେ ଶ୍ମଶାନ କାଲିକୁ କିଛି ପୂଜାବିଧି କରିବାକୁ ପଡ଼ିଥାଏ, ଆଉ ଛୋଟିଆ ମୋଟିଆ ବଲି ମଧ୍ୟ ଦେବାକୁ ପଡ଼ିଥାଏ। ବଲି ଆପଣ କୁକୁଡ଼ା ଦିଅନ୍ତୁ ଅବା ଯାହା ବି ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ କହିବି ନାହିଁ ସେଇଟା। ତ କେମିତି କରିବେ ଦେଖନ୍ତୁ, ପୂଜା କରିବା କୌଣସି ଏହି ପୋଥିରେ କିଛି ବର୍ଣ୍ଣିତ ନାହିଁ, ଆପଣ ଯେଉଁ ହିସାବରେ ମଧ୍ୟ ପୂଜା କରିପାରନ୍ତି। ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ତ ଦେବେ ହିଁ ଦେବେ, ତା ସହିତ ବଳିର କଥା ଅଛି, ବଳି କୁକୁଡ଼ା ହେଉ କିମ୍ବା ଯାହା ବି ହେଉ ଦେବେ। ତାପରେ କ'ଣ କରିବେ, ତାକୁ ଆଣିବେ, ପୂଜାବିଧି ସରିଲା ପରେ ଆଣିବେ। କେଉଁ ସମୟରେ ଆଣିବେ ଦେଖନ୍ତୁ, ପୁରା ରାତ୍ରି ଠିକ୍ 12ଟା ସମୟରେ ହିଁ ଏହା ପ୍ରୟୋଗ କରିବେ। ମାନେ ଆପଣ 12 ବାଜିବାକୁ ମ୍ୟାକ୍ସିମମ୍ ଅଧା ଘଣ୍ଟା ଥିବ, ତାପରେ ଆପଣ 11:30ରେ ପୂଜାବିଧି କରିବେ। ଠିକ୍ 12ଟା ହେଇଯିବ ଯେଉଁ ସମୟରେ, ସେ ଟାଇମ୍ରେ ହିଁ ଆପଣ ସେହି ଶ୍ମଶାନର ମାଟିକୁ ଆଣିବେ। ଏଇଟା ଧ୍ୟାନ ରଖନ୍ତୁ, ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ମରିଥିବ ତାହାର ଯେଉଁଠି ପୋତିଥିବେ କି ନିଆଁରେ ଜାଳିଥିବେ ସେ ଜାଗାର ହିଁ ଆଣିବେ, ଅଲଗା ଜାଗାରୁ ଆଣିବେ ନାହିଁ। ଆପଣଙ୍କୁ ମାଟି ହିଁ ମିଳିବ, ଆଉ ସେଠି ତ ପାଉଁଶ ନଥିବ ନା, କାରଣ ବର୍ଷେ ହେଇଯାଇଥିବ, ସେଥିପାଇଁ ସେ ଜାଗାର ମାଟି ହେଲେ ବି ପରଫେକ୍ଟ କାମ କରିବ। ତାପରେ କ'ଣ କରିବେ, ଆପଣ ତ ସେଇଟା ସଂଗ୍ରହ କଲେ, କିନ୍ତୁ ଆପଣ ଶ୍ମଶାନ ଯିବା ପୂର୍ବରୁ ଆପଣ ଦେହକିଳ ନିଶ୍ଚୟ କରିଥିବେ, କାରଣ ଏହି କାର୍ଯ୍ୟଟା ବହୁତ ବିପଦଜନକ ଅଟେ। କାରଣ ଯେକୌଣସି ବି ତନ୍ତ୍ର ପ୍ରୟୋଗ ଶ୍ମଶାନରେ କରିବା ପୂର୍ବରୁ ଦେହକିଳ ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣମାନେ ଧ୍ୟାନ ଦେଇକି ଏହା କରିବେ। ମୁଁ ତ କହିବିନି ଆପଣ କରନ୍ତୁ ବୋଲି, ତଥାପି ଆପଣମାନେ ସମସ୍ତେ ପଚାରିଥିଲେ ସାର୍ ଏମିତି କିଛି ଅଛି କି, ମୁଁ ଅଛି ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ କହୁଛି, କାରଣ ଏଇଟା ସମସ୍ତେ କରିବା ସମ୍ଭବ ନୁହେଁ, ଆଉ ସମସ୍ତଙ୍କୁ ଏ କାର୍ଯ୍ୟ ସୁଟେବୁଲ୍ ମଧ୍ୟ ନୁହେଁ, ସେଥିପାଇଁ ଏକା। କାରଣ ଏଇଟା ଯେତିକି ଇଜି ସେତିକି ବିପଦଜନକ ମଧ୍ୟ, କାରଣ ଆପଣ ଯେଉଁ କାର୍ଯ୍ୟ ପାଇଁ କରୁଛନ୍ତି ସେଇଟା ତ କାରଣ ଠିକ୍ ନୁହେଁ ନା, ସେଥିପାଇଁ ଏକା। ସେଥିପାଇଁ ଫ୍ରେଣ୍ଡ ଆପଣ ଏହା କେମିତି କାର୍ଯ୍ୟ କରିବେ ଦେଖନ୍ତୁ। ଧରିନିଅନ୍ତୁ କାହା ଘରେ ଏଇଟା ଯଦି ପକାଇଦେଲେ ସେମାନେ ଟୋଟାଲି ପୁରା ଠପ୍ ହେଇକି ଶୋଇଯିବେ, ଆଉ ଆପଣ ବାଡ଼ି ବାଡ଼ି ଯାଇକି ଦୁଇ ବାଡ଼ି ମାରିଲେ ମଧ୍ୟ ସେମାନେ ଉଠିବେ ନାହିଁ। ଯେମିତି କ୍ଲୋରୋଫର୍ମ କାମ କରେ ସେମିତି ଇଏ ମଧ୍ୟ କାମ କରେ, କିନ୍ତୁ ଏହା ଆପଣଙ୍କୁ ତନ୍ତ୍ରସିଦ୍ଧି ଯେମିତି ଅଛି ଏଇଟା ମଧ୍ୟ ତନ୍ତ୍ରସିଦ୍ଧି ସେମିତି କରିବାକୁ ପଡ଼ିବ, ଆଉ କିଛି ଡିଫରେନ୍ସ କିଛି ନାହିଁ। ତ ଆଶା କରୁଛି ଆପଣମାନେ ତ ସବୁ ବୁଝିଗଲେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହୁଛି, ଯଦି ପ୍ରୟୋଗ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ମୋତେ କମେଣ୍ଟରେ ଲେଖନ୍ତୁ, ପୁରା ଡିଟେଲ୍ସ ପଚାରନ୍ତୁ, ତାପରେ ହିଁ ଆପଣ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଆପଣ ଯେମିତି କିଛି ବଶୀକରଣ କାର୍ଯ୍ୟ ପାଇଁ କେତେ ଜଣ ଅଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଦେଖୁଛନ୍ତି, ଆଉ ସେହି ଯେଉଁ ଭିଡ଼ିଓରେ ମୁଁ କହିଛି ଯେଉଁ କଥା, ସେ କଥା ସେମାନେ କମେଣ୍ଟରେ ମଧ୍ୟ ପଚାରୁଛି, ସାର୍ ଏଇଟା ଏମିତି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଟୋଟାଲି ଅଲରେଡ଼ି ଆପଣଙ୍କୁ କହିଛି, ଯେକୌଣସି ବିଧିବିଧାନ ବଶୀକରଣ ଯେଉଁ ଭିଡ଼ିଓରେ ଅଛି ସେସବୁ କହିଛି, ତଥାପି ଆପଣମାନେ ନ ବୁଝିକି ମୋତେ ସେସବୁ ପଚାରୁଛନ୍ତି। ସେଥିପାଇଁ ଫ୍ରେଣ୍ଡ ଆପଣ ଭଲ ଭାବେ ଥରେ ନୁହେଁ, ଦୁଇଥର ନୁହେଁ ଦେଖନ୍ତୁ, ତିନିଥର ମଧ୍ୟ ଦେଖନ୍ତୁ, ତାପରେ ଆପଣ କରିବା ପାଇଁ ମନ ବଳାଇଲେ ମୋତେ କମେଣ୍ଟ କରନ୍ତୁ, ସାର୍ ମୁଁ ଏହି କାର୍ଯ୍ୟ କରିବି କେମିତି, ମାର୍ଗଦର୍ଶନ କରନ୍ତୁ। ତାପରେ ହିଁ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ମାର୍ଗଦର୍ଶନ ଦେବି। ଆଉ ଅଯଥାରେ ଆପଣ ଏପଟ ସେପଟ କରିଦେବେ, ପରେ ନିଜେ ହିଁ ହଇରାଣ ହେବେ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଉଲ୍ଟା ସୁଲ୍ଟା ପ୍ରୟୋଗ କରୁଛନ୍ତି, ଆଉ ପଛେ ମୋତେ ଫୋନ୍ରେ ମଧ୍ୟ କହନ୍ତି, ସାର୍ ମୁଁ ଏଇଟା କଲି କିନ୍ତୁ ହେଲା ନାହିଁ। ଆପଣ କେମିତି କଲେ? ନା ସାର୍ ମୁଁ ଏମିତି କରିଥିଲି। ତାପରେ ମୋତେ ଆଉ କ'ଣ ଆସେ ମୋ ପାଟିରେ, ଆରେ ଭକୁଆ, ସେମିତି କରାଯାଏ ନାହିଁ। ସେଇଟା ସେ ମୁଁ ତ ଆପଣଙ୍କୁ ଭିଡ଼ିଓରେ କହିଥିଲି ଏମିତି କରନ୍ତୁ, କିନ୍ତୁ ଆପଣ କ'ଣ କଲେ? ଆପଣ ସେମିତି କଲେ। କ'ଣ କରିବା କୁହନ୍ତୁ? ସମସ୍ତଙ୍କ ଚିନ୍ତାଧାରା ବୁଝିବା ଶକ୍ତି ସମାନ ନଥାଏ। ସେଥିପାଇଁ ଫ୍ରେଣ୍ଡ, ଆପଣ ଯାହା କରିବେ, କରିବା ପୂର୍ବରୁ ମୋତେ ପଚାରିକି କରନ୍ତୁ। ଆଉ ଅଯଥା ଆପଣ ଆଗେ ଆଗେ କରିଦେବେ କିଛି ନ ଜାଣିକି, ତାପରେ ନହେଲେ କ'ଣ କହିବେ? ସାର୍ ଆପଣ କହିଥିଲେ ଯେମିତି ଆମେ କଲୁ ସେମିତି, କିନ୍ତୁ ହେଲା ନାହିଁ। ଭାଇ, ସେଇଟା ମୋର ଦୋଷ ନାହିଁ, ସେଇଟା ଆପଣଙ୍କର ଦୋଷ। କାରଣ ଆପଣ ବୁଝି ବିଚାରିକି କରୁନାହାନ୍ତି, ସେଥିପାଇଁ ହୁଏତ ଭୁଲ ଥାଇପାରେ, ସେଥିପାଇଁ ହେଲା ନାହିଁ। ସେଥିପାଇଁ ଫ୍ରେଣ୍ଡ, ଆପଣ ସବୁକିଛି ବୁଝି ବିଚାରିକି କରନ୍ତୁ, ତାପରେ ମୋତେ କୁହନ୍ତୁ। ଓକେ ଫ୍ରେଣ୍ଡ, ଆପଣ ସମସ୍ତେ ତ ବୁଝି ଯାଇଥିବେ, ଆଉ ଅଧିକା ବୁଝେଇବା ନାହିଁ। ରହିଲି, ନମସ୍କାର।